ବଡ଼ବିଲ ରେଞ୍ଜ କାଶିଆ ଖ ଗ୍ରାମ ନିକଟରେ ଚାଲିଥିବା ନବଜ୍ୟୋତି ନାମକ ବେଆଇନ ମାଙ୍ଗାନିଜ କ୍ରସିଂ ୟୁନିଟରେ ଚଢ଼ାଉ କରିଛି ବନ ବିଭାଗ। ବନ ବିଭାଗ ସେଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ତେବେ ବିପୁଳ ପରିମାଣରେ ମାଙ୍ଗାନିଜ ଜବତ ଗାଡ଼ି ଓ ମେସିନ୍ ଜବତ କରିଛି ବନ ବିଭାଗ। ପ୍ରୋସେସିଂ ୟୁନିଟ୍ର ମାଲିକ ଓ ସହଯୋଗୀଙ୍କୁ ଗିରଫ କରିଛି ବନ ବିଭାଗ। ପ୍ରୋସେସିଂ ୟୁନିଟ୍ର ମାଲିକ ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ବୋଲି ବଡ଼ବିଲ ରେଞ୍ଜର ସୂଚନା ଦେଇଛନ୍ତି।
ଆଜି ଗୋଟେ ମାଙ୍ଗାନିଜ ଗାଡ଼ି ସିଜ୍ ହେଇଛି, ଗୋଟେ ମାଙ୍ଗାନିଜ ଇଲିଗାଲ କ୍ରସରରୁ ପ୍ରେମିସେସ୍ ଭିତରୁ, ଯେଉଁଟାକି ସେମାନେ ସେ ମାଙ୍ଗାନିଜ ଯେଉଁ କ୍ରସିଂ କରୁଥିଲେ ସେଇଟା ହେଉଛି ରିଜର୍ଭ ଫରେଷ୍ଟରୁ ଆସୁଥିଲା, ଆମ ପାଖ ରିଜର୍ଭ ଫରେଷ୍ଟରୁ। ତ DFO ନିର୍ଦ୍ଦେଶ କ୍ରମେ ଆମେ ସେଠିକି ମୋ ଷ୍ଟାଫ୍ ସହିତ ଯାଇଥିଲୁ। ଦେଖିଲା ବେଳକୁ ଆକ୍ଚୁଆଲି ସେଇଠି ଗାଡ଼ି ଲୋଡ଼୍ ହେଉଛି। ସେଠି ପଚାରିଲା ବେଳେ ମାଙ୍ଗାନିଜ କେଉଁଠି ଅଛି, ମାନିଲେ ଯେ ଆମ ପାଖ ଜଙ୍ଗଲରୁ ଆଣିଛୁ ବୋଲି। ସେ ଅନୁସାରେ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଗାଡ଼ି ସିଜ୍ କରାହେଇଛି। ପ୍ରେମିସେସ୍ ଭିତରେ ଯେତିକି ବି ଥିଲା ତା'ର ମାଙ୍ଗାନିଜ ସବୁ ସିଜ୍ ହେଲା ଆଉ DDMକୁ ହ୍ୟାଣ୍ଡ ଓଭର କରାହେଲା।
କେତେ ମେଟେରିଆଲ ସାର୍ ସିଜ୍ ହେଇଛି?
ପାଖାପାଖି 80ରୁ 100 ଟନ୍ ମାଙ୍ଗାନିଜ ଆଜି ସିଜ୍ ହେଇଛି, ଯାହାର ଭ୍ୟାଲୁ 12 ଲକ୍ଷରୁ 15 ଲକ୍ଷ ଭିତରେ ହେବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।